ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ବାପଘରର ପାର୍ଟ 2 ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଯେହେତୁ ବାପଘରକୁ ବହୁତ ଦିନ ପରେ ଆସିଛି, ମୁଁ ଭାବିଲି ଚାଲ ଟିକେ ସମସ୍ତେ ମିଶିକି ସିଡ଼ିରେ ଚା ପିଇ ଦେଇକି ଆସିବା। ତ ସମସ୍ତେ ମିଶିକି ବାହାରି ପଡ଼ିଲୁ ଆଉ ଚା ବହୁତ ହି ଟେଷ୍ଟି ଥିଲା। ଆମେ ସମସ୍ତେ ମର୍ଣ୍ଣିଂରେ ଚା ଏନ୍ଜୟ କଲୁ। ତାପରେ କିଛି ଫ୍ରୁଟ୍ସ କିଣିବାର ଥିଲା ଶ୍ରେୟାଂଶ ବାବା ପାଇଁ, ତ ଫ୍ରୁଟ୍ସ କିଣିଦେଲି ଆଉ ଜୁସ୍ ଅର୍ଡ଼ର ଦେଇଦେଇଥିଲୁ। ଜୁସ୍ ସମସ୍ତେ ପିଇଲୁ। ତ ଜୁସ୍ ପିଇ ସାରିଲା ପରେ ଆମେ ଘରକୁ ଫେରିଲୁ। ସିରିୟସଲି, ବାପ ଘରକୁ ଗୋଟେ ଝିଅ ଆସିଲେ ମାନେ ମନରେ ଅଲଗା ପ୍ରକାରର ଖୁସି ଆସିଥାଏ, ସେଇଟା ତ ନିହାତି ଆପଣମାନେ ଜାଣିଥିବେ। ଫେରିବା ବାଟରେ ଆମେ ସମସ୍ତେ ମିଶିକି ଗୋଟେ ଛେନାପୋଡ଼ ଆଣିଥିଲୁ। ଆସୁ ଆସୁ ସାଙ୍ଗେ ସାଙ୍ଗେ କଟ୍ କରିଦେଲୁ ଆଉ ମିଶିକି ଖାଇଲୁ। ସତରେ ଛେନାପୋଡ଼ଟା ବହୁତ ହି ଟେଷ୍ଟି ହେଇଥିଲା। ତ ଆମେ ଭାଇ ଭଉଣୀ ଏଇଠି ମିଶିକି ଡିସାଇଡ଼୍ କଲୁ କି ଆଜି ରାତିରେ ଖାଇବା ପାଇଁ ଯିବା ରେଷ୍ଟୁରାଣ୍ଟ। ରାତି ହଉ ହଉ ଆମକୁ ଆଉ କହିବାକୁ ପଡ଼ୁଛି? ଆମେ ସମସ୍ତେ ମିଶିକି ରେଡ଼ି ହେଇଯାଇଥିଲୁ। ରେଡ଼ି କ'ଣ, ଯାହା ପିନ୍ଧିଥିଲୁ ସେୟା ପିନ୍ଧିକି ହିଁ ବାହାରି ପଡ଼ିଲୁ। ପାଖ ରେଷ୍ଟୁରାଣ୍ଟକୁ ଯିବୁ ଖାଇବା ପାଇଁ, ଏତେ କ'ଣ ଷ୍ଟାଇଲ୍ ମ। ତ ସମସ୍ତେ ମିଶିକି ଯାଇକି ପହଞ୍ଚିଗଲୁ। ବାବାରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଅର୍ଡ଼ର ଦେଲୁ। ତ ସମସ୍ତଙ୍କ ମନ ମୁତାବକ ଅର୍ଡ଼ର ଦେଇକି ଆମେ ପୁରା ବଢ଼ିଆ ସେ ଖାଇଲୁ। ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ। ଆଉ ଆମ ଝିଅ ଏଠି କ'ଣ କରୁଛି ଆପଣମାନେ ଦେଖିପାରୁଥିବେ, ପାମ୍ପଡ଼। ଯଦି ମୁଁ ପିନ୍ଧିଥିବା ଡ୍ରେସ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ମୁଁ ଉପରେ ଟ୍ୟାଗ୍ କରିଛି, ବାଇ କରିବେ। ରହୁଛି, ବ୍ଲଗ୍ଟି ଏଇଠି ଏଣ୍ଡ କଲି।